ଇରାନର ରାଜଧାନୀ ତେହେରାନରେ ଭୟଙ୍କର ବିମାନ ଦୁର୍ଘଟଣା। ୟୁକ୍ରେନ୍ ଏୟାରଲାଇନ୍ସର ଏକ ବିମାନ ପୁରା ଜଳିଯିବାରୁ ଏଥିରେ ଯାତ୍ରା କରୁଥିବା ସମସ୍ତ 176 ଜଣଙ୍କର ମୃତ୍ୟୁ ଘଟିଛି। ଏହି ବିମାନଟି ତେହେରାନରୁ କିଭ୍ ଯାଉଥିଲା। ଟେକ୍ ଅଫ୍ କରିବାର ମାତ୍ର 2 ମିନିଟ୍ ମଧ୍ୟରେ ଏହା ଦୁର୍ଘଟଣାର ଶିକାର ହୋଇ ନିଆଁ ଲାଗିଯିବାରୁ ପୁରା ଉଡ଼ାଜାହାଜଟି ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ଉଦ୍ଧାରକାରୀ ଦଳ ପ୍ରସ୍ତୁତ ଥିଲେ ମଧ୍ୟ କୌଣସି ଯାତ୍ରୀଙ୍କୁ ରକ୍ଷା କରିପାରିନଥିଲେ। ବୋଇଂ କମ୍ପାନୀର ଏହି ଜେଟ୍ 3 ବର୍ଷ ହେଲା ଚାଲୁଥିଲା। ଦୁର୍ଘଟଣାର କାରଣ ଜାଣିବାକୁ ତନାଘନା ଚାଲିଛି। ଇରାନର ରାଜଧାନୀ ତେହେରାନରେ ଭୟଙ୍କର ବିମାନ ଦୁର୍ଘଟଣା। ୟୁକ୍ରେନ୍ ଏୟାରଲାଇନ୍ସର ଏକ ବିମାନ ପୁରା ଜଳିଯିବାରୁ ଏଥିରେ ଯାତ୍ରା କରୁଥିବା ସମସ୍ତ 176 ଜଣଙ୍କର ମୃତ୍ୟୁ ଘଟିଛି। ଏହି ବିମାନଟି ତେହେରାନରୁ କିଭ୍ ଯାଉଥିଲା। ଟେକ୍ ଅଫ୍ କରିବାର ମାତ୍ର 2 ମିନିଟ୍ ମଧ୍ୟରେ ଏହା ଦୁର୍ଘଟଣାର ଶିକାର ହୋଇ ନିଆଁ ଲାଗିଯିବାରୁ ପୁରା ଉଡ଼ାଜାହାଜଟି ଏକ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ଉଦ୍ଧାରକାରୀ ଦଳ ପ୍ରସ୍ତୁତ ଥିଲେ ମଧ୍ୟ କୌଣସି ଯାତ୍ରୀଙ୍କୁ ରକ୍ଷା କରିପାରିନଥିଲେ। ବୋଇଂ କମ୍ପାନୀର ଏହି ଜେଟ୍ 3 ବର୍ଷ ହେଲା ଚାଲୁଥିଲା। ଦୁର୍ଘଟଣାର କାରଣ ଜାଣିବାକୁ ତନାଘନା ଚାଲିଛି।